ସୋ ଗାଇଜ୍, ବ୍ଲଗ୍ରେ ଏବେ ଟିକେ ପଛକୁ ଯିବା ଭାରି। ତ ଯେମିତି ଦେଖିପାରୁଥିବେ, ଏସବୁ ଯାହା ବି ଆମେ ଦଶହରା ଦିନ ନ୍ୟୁ ନ୍ୟୁ ପିନ୍ଧିଥିଲୁ, ତ ସେସବୁ ଯାହା ବି କଲେକ୍ସନ୍ ଏମିତି କିଛି ଥିଲା।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Barsha P Lifestyle। ମୁଁ ବର୍ଷା, ଆଜି ଏକ ଫ୍ରେଶ୍ ବ୍ଲଗ୍କୁ ଗାଇଜ୍ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଫାର୍ଷ୍ଟ ଅଫ୍ all ତ ଆପଣମାନଙ୍କୁ happy Dussehra all of you। ତ ଆଜିର ଆଉଟଫିଟ୍ ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ବଟ୍ ହଁ କି ଆପଣମାନେ ଷ୍ଟିଲ୍ ହେଇକି ରୁହନ୍ତୁ। ତ ଆମେ ଏବେ ଅଲରେଡ଼ି ଆସିଲୁଣି ଭୁବନେଶ୍ୱର। ଭୁବନେଶ୍ୱରରେ ଆମେ ୱାନ୍ ନାଇଟ୍ ଷ୍ଟେ କରିବୁ। ସବୁ ଦଶହରାର ସବୁ କିଛି ଯେମିତି ମେଢ଼ ସବୁ ହୁଏ, ଆପଣମାନଙ୍କ ଗାଁରେ ହେଇଯାଉ, ଯାହା ବି ସେମିତି ସବୁ ରହେ, ତ ସେଇ ଟାଇପ୍ର ହିଁ ଯେତିକି ଯାହା ଅଛି ଆଣ୍ଡ ବହୁତ ଭଲ ଭାବରେ ସଜେଇଛନ୍ତି। ଆପଣ ଆଜି ଯେମିତିକି ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ସବୁ ଜିନିଷ ଆପଣମାନଙ୍କୁ ଜାଣିଦିଅନ୍ତି, ତ ସେଇ ଟାଇପ୍ର ବହୁତ କିଛି ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ ରିଲ୍ ବଗେରା ହଉ, ବହୁତ ଶାନଦାର ଭାବରେ ସଜେଇଛନ୍ତି। ସେଥିପାଇଁ ଇଚ୍ଛା ହେଲା ଟିକେ ଏକ୍ସପ୍ଲୋର କରିବା ପାଇଁ ଭୁବନେଶ୍ୱର, କେମିତି କ'ଣ ଦଶହରା ମେଢ଼ କେମିତି ହୁଏ ଏଇଠି। ତ ଗାଇଜ୍, ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ଅଛି। ତ stay tuned guys, let's go।
So guys, finally ଆମେ ହୋଟେଲରୁ ବାହାରି ପଡ଼ିଲୁ, ଓଲା ବୁକ୍ କରିଦେଇଥିଲୁ। ତ ଏବେ ଅନ୍ the we, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଟ୍ରାଫିକ୍ ତ ଆପଣମାନେ ଦେଖନ୍ତୁ ହିଁ, କେତେ ଭୟାନକ ପୁରା ଥିଲା, କାରଣ ଲାଷ୍ଟ ଡେ ଥିଲା ଦଶହରା ଦିନ। ତ ଭାବିଲୁ ଆମେ ଇଭିନିଂରେ ହିଁ ପୁରା ଟୋଟାଲ୍ ଏକ୍ସପ୍ଲୋର୍ କରିବୁ। ଆଣ୍ଡ ଚାରଚାନ୍ଦ ପୁରା ଲାଗିଯାଉଥିଲା ନାଇଟ୍କୁ। ତ ଆସିକି ଆମେ ପହଞ୍ଚିଗଲୁ ନୟାପଲ୍ଲୀ ପେଣ୍ଡାଲରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସଜା ହେଇଛି।
ନୟାପଲ୍ଲୀ ଏତେ ଗହଳି, ମାନେ କ୍ରସ୍ କରିବା ପାଇଁ ରାସ୍ତା। ଚାଲ ଯିବା।
ସୋ ଗାଇଜ୍, ଯେମିତି ମୁଁ କହିଲି, ନୟାପଲ୍ଲୀକୁ ଆମେ ଆସିଲୁ ହେରି। ତ ଇଏ ଥିଲା ତାର ପେଣ୍ଡାଲ। ଦେଖିପାରୁଥିବ କେତେ ଶାନଦାର ଭାବରେ ସଜେଇଛନ୍ତି। ଆଉ ତା ସହିତ ଯେଉଁ ଲୋକଙ୍କ ଗହଳି, ବାପରେ କୁହନ୍ତୁନି, ଖତରନାକ ଗହଳି ଥିଲା। ମୋତେ ଲାଗିଲା ଯେ ମୁଁ ରଥଯାତ୍ରା ଚାଲିଛି, ପଳେଇ ଆସିଛି ବୋଲି। କିନ୍ତୁ ହଁ, ମୁଁ କେବେ ବି ପୁରୀ ରଥଯାତ୍ରା ଦେଖିନି ଆଜି ପର୍ଯ୍ୟନ୍ତ ବି। କହନ୍ତି ସମସ୍ତେ ଗହଳି, ଆଉ 3 ଦିନ ପୂର୍ବରୁ ହୋଟେଲ ବୁକ୍ କରିବାକୁ ପଡ଼େ ରଥଯାତ୍ରା ଯଦି ଦେଖିବେ। ତ ସେଥିପାଇଁ ମୋତେ ଟିକେ ବେଶୀ ଗହଳି ଲାଗିଲା। ତଥାପି ବି ଏତେ ଗହଳି ନା, ଆପଣମାନେ ନିଜେ ଦେଖନ୍ତୁ ବି, ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ପେଣ୍ଡାଲ ଇଏ ଥିଲା ଯାହା ବି କିଛି। ଆଣ୍ଡ ଟିକେ ମୁଁ ବ୍ଲଗ୍ ତ ଜାଣିଥିବେ ଲେଟ୍ ଟିକେ କଲି, ଏଥିପାଇଁ ମୋର ଦେହ ବହୁତ ଖରାପ ହେଇଥିଲା। ସିଜନ୍ ଯେହେତୁ ଚେଞ୍ଜ ହେଉଛି, ଥଣ୍ଡା ଇଏ ସିଏ, ମୋ ଟୋନ୍ ବି ଆପଣମାନଙ୍କୁ ଏବେ ଭଏସ୍ ବି ଲାଗୁଥିବ କେମିତି କ'ଣ। ତଥାପି ବି ମୋତେ ତ ବ୍ଲଗ୍ ଯେହେତୁ କଣ୍ଟିନ୍ୟୁ କରିବା ନିହାତି ଦରକାର, ତ ମୁଁ ଭାବିଲି ଦେହ ତଥାପି ଯାହା ହେଉଛି ହଉ, ଛାଡ଼ିଦେବି। ମୁଁ ମାନେ କ'ଣ କହିବି, ତଣ୍ଟି ପ୍ରବଳ ଜୋରେ ପୀଡ଼ା ହେଉଛି, ଛାଡ଼ନ୍ତୁ ସେସବୁ ଜିନିଷ। ତ ଏବେ ଆମେ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରିରେ ଦେଖିପାରୁଥିବେ ପୁରା ଚାର ଚାନ୍ଦ ଲାଗିଯାଉଛି। ଆଣ୍ଡ ମା ତ ପୁରା ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଣ୍ଡ ଆପଣମାନଙ୍କୁ କହିଦିଏ, ଏତେ ଗହଳିରେ ବି ଟ୍ରାଫିକ୍ ପୋଲିସ ଯେତେବେଳେ ରାସ୍ତା କ୍ରସ୍ ହେଇଯାଉ ବା ଭିତରେ ଯାହା ବି ଅଛି, ତାଙ୍କ କମିଟି ମେମ୍ବର ଯାହା ବି ସବୁ କିଛି ସେ ସେଟଅପ୍ ବଗେରା କରିଛନ୍ତି। ତ ଗହଳିରୁ କେମିତି ଯାହା ବି, କିନ୍ତୁ ଏଇଠି ରହିବାକୁ ଯେତେ ବି ଇଚ୍ଛା ହେଲେ କ'ଣ କରିବା, ଗହଳିରୁ କେମିତି ବାହାରି ଚାଲ ହରି, କିନ୍ତୁ ଏଇଠୁ ଏମିତି ଲାଗୁଥିଲା। ତ ସେସବୁ ସରିଲା ପରେ ଗାଇଜ୍, ଆମେ ବାହାରକୁ ଏବେ ବାହାରି ପଡ଼ିଲୁ ପେଣ୍ଡାଲରୁ। ଆଣ୍ଡ କିଛି କିଛି ଭିଜୁଆଲ୍ ଆପଣମାନେ ଦେଖେଇଦେଲି। ଏବେ ଗାଇଜ୍, ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ, ଯେହେତୁ ଆମେ ଭୁବନେଶ୍ୱର ୱାନ୍ ନାଇଟ୍ ଷ୍ଟେ କରିଛୁ, ମାନେ ଟୋଟାଲ୍ ଏକ୍ସପ୍ଲୋର୍ କରିବି ବୋଲି। ତ ସେଥିଲାଗି ଗାଇଜ୍, ଏବେ ଆମେ ଦେଖିପାରୁଥିବେ ଟୋଟାଲ୍, ଆପଣମାନେ ତ ଅଲରେଡ଼ି ଜାଣି ସାରିବେଣି ଏଇଟା କେଉଁ ଜାଗା, ତଥାପି କହିଦେଉଛି, ରସୁଲଗଡ଼। ତ ରସୁଲଗଡ଼ କେବେ ଆସିଛୁ ଆମେ, ତ ସେଇ ହିସାବରେ କିଛି କିଛିଟା ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ଏଇଠି ଚାଲିଛି ରିଷି ପାପା ଆଣ୍ଡ ମୋର କିଛି କିଛି ଭିଜୁଆଲ୍ ମସ୍ତି।
ଆସିକି ପହଞ୍ଚିଗଲୁ ଏବେ ରସୁଲଗଡ଼। ତ ଚାଲ ଏକ୍ସପ୍ଲୋର କରିବା ରସୁଲଗଡ଼।
ସୋ ଏତେ ଗହଳି ନା, ସେଥିପାଇଁ ମୁଁ ଜୋର ଚିଲେଇକି ପୁରା କହୁଥିଲି। ତ ଆସପାସରେ ଯେଉଁ ଲୋକ ଥିଲେ, କ'ଣ ହେଲା ହଠାତ୍, ତ ସବୁ ଅନଉଥିଲେ। ଗୋଟେ ରିଲ୍ ଆପଣ ଦେଖିଥିବେ କି ମାନେ ଟେମ୍ପଲ୍ ଯେଉଁ କେଦାରନାଥ ହେଇଯାଉ କି କୁଆଡ଼େ ଗୋଟେ କି ମନ୍ଦିର ଯଦି ଯାଆନ୍ତି, ରିଲ୍ କୁହନ୍ତି ନା, ମୋ ମମି ଏଇଠିକି ଆସିଲି ବୋଲି। ତ ସେଇ ଟାଇପ୍ର କାହାଣୀଟା ମୋର ହେଇଗଲା କି ଆସିଲି ଏକ୍ସପ୍ଲୋର, ତ ଲୋକମାନେ ଚାରିପଟେ ଦେଖିଦେଲେ। ତ ସେସବୁ ସରିଲା ପରେ ଗାଇଜ୍, ଇଏ ଦେଖିପାରୁଥିଲେ ରସୁଲଗଡ଼। କିଏ କେମିତି ଭିଜୁଆଲ୍ ଆଣିଛନ୍ତି ଜାଣିନି, କିନ୍ତୁ ମୁଁ ଚାହେଁ ପରଫେକ୍ଟ ପୁରା ଆଣିବା ପାଇଁ। ବାସ୍ ମୋର ଯେତିକି ଚେଷ୍ଟା ଯେତିକି ଦରକାର, ମୁଁ ସେତିକି ହିଁ ଆଣିଛି। ଆଣ୍ଡ ଗାଇଜ୍, ଫିଲହାଲ ତ ଚାଲନ୍ତୁ ଭିତରକୁ ଯିବା। ଆଣ୍ଡ ଜୁମ୍ କରିକି ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଟିକେ ଟିକେ କିଛି କିଛି ଆଣିଛି ହେରି। ଆଣ୍ଡ ତାର ଏଣ୍ଟ୍ରି ଏମିତି କିଛି ଥିଲା। ଆଣ୍ଡ ଗହଳି, ଆଉ ମୁଁ ମାନେ ଯାହାକୁ ଦେଖିବ ସମସ୍ତଙ୍କ ଆଗରେ ଗୋଟେ ଗୋଟେ ସେଲଫୋନ୍ ଆଉ ମୋବାଇଲ ଗୋଟେ ଗୋଟେ ସମସ୍ତେ ଧରିଥାନ୍ତି ସବୁ, ଯିଏ ଯାହାର, କିଏ ରିଲ୍ କରୁଥାଏ, କିଏ ବ୍ଲଗ୍ ବନଉଥାଏ, ତ ଏମିତି କିଛି ଥିଲା। ଆଣ୍ଡ ଭିତର ଗାଇସ୍, ସବୁ ମେଢ଼ର ପୁରା ଅଲଗା ଅଲଗା ଭ୍ୟୁ ଆଣ୍ଡ ମାଆଙ୍କର ସବୁ ଅଲଗା ଅଲଗା କ'ଣ ଡେକୋରେସନ୍ ଯାହା ବି ହେଇଛି ଆଣ୍ଡ ସଜାବଟ ଯାହା ବି ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଭିତର ତ ବାହାର ଅପେକ୍ଷା ବି ବହୁତ ବଢ଼ିଆ ଲାଗୁଥିଲା। ତ ଯେମିତି ଦେଖିପାରୁଥିବେ ଆପଣମାନେ। ଆଣ୍ଡ ମୁଁ ଯେହେତୁ ଗୋଟେ ବ୍ଲଗର୍, ମୋତେ ସବୁକିଛି ଆଣିବାକୁ ପଡ଼େ, ଯେହେତୁ ବ୍ଲଗ୍ରେ ମୋତେ ସବୁକିଛି ଭଲ ଜିନିଷ ରଖିବାକୁ ହିଁ ପଡ଼େ। ତ ସେଥିପାଇଁ ଯେତେ ବି ଗହଳି ହେଲେ ମୁଁ ଆଗକୁ ହିଁ ଯାଏ ହେରି। ମୋତେ କ'ଣ କି ନିଜେ ହିଁ ଭିଡ଼ିଓ ମୁଁ ଯଦି କରିବି, ମୋତେ ସାଟିସ୍ଫାଇଡ଼୍ ଲାଗେ। ସେଥିପାଇଁ ମୁଁ କେବେ ବି ହଜବେଣ୍ଡକୁ ବି ତାଙ୍କୁ ସେତେଟା ଦିଏନି, ମୋତେ ନିଜେ ହିଁ କରିବାକୁ ଭଲ ଲାଗେ। ତ ସେମିତି ଥିଲା। ଆଣ୍ଡ ରିଷିକୁ ସେ ବି ଧରୁଥିଲେ, ସେ ବି ମୋତେ ବହୁତ ହେଲ୍ପ ବି କରିଛନ୍ତି। ତ ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ଆମେ ଭିତରୁ ବାହାରି ପଡ଼ିଲୁ, ମାଆଙ୍କ ଦର୍ଶନ ହେଲା, ଭୋଗ ବି ମିଳିଲା। ଆଣ୍ଡ ଖାଇସାରିକି ଏବେ ବାହାରକୁ ଆସିଲୁ ଭାରି। ମୁଁ ଆପଣମାନଙ୍କୁ ନୟାପଲ୍ଲୀର ଦେଖେଇ ନଥିଲି, ଯେହେତୁ ଆମକୁ ଯିବାର ବି ଅଛି ନା ବହୁତ ଜାଗା, ଗୋଟେ ଏଠି ତ ଆମର ରହିବାର ନାହିଁ। ତ ଏଇଠି ଆମର ମାନେ ଥଣ୍ଡା ତିନି ଜଣଙ୍କୁ ହେଇଥିଲା, କିନ୍ତୁ ସେଇ ଟାଇମ୍ରେ ମୋତେ ଏତେ ବି ହେଇନଥିଲା ଯେବେ ଏମିତି ଏବେ ଯାହା ହେଇଛି। ସେତେବେଳକୁ ମୋ ହଜବେଣ୍ଡଙ୍କର ହେଇଥିଲା ଅଧିକ। କିନ୍ତୁ ହଁ, ସେଇ ଭିତରେ ବି ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଥିଲା ଆଣ୍ଡ କିଛି ଫାଷ୍ଟଫୁଡ଼୍। ଯେହେତୁ ଏଦିନ ମଙ୍ଗଳବାର ଥିଲା, ସେଥିପାଇଁ ଆମେ ନନଭେଜ୍ ତ ଖାଇବୁନି, ସେଥିପାଇଁ ଭେଜ୍ ଟାଇପ୍ର ସବୁ କିଛି ଜିନିଷ ଚାଲିଥିଲା। ତ ଆଇସ୍କ୍ରିମ୍ ସରିଲା, ଏବେ ଗୁପଚୁପ୍। ତ ଏଇଠିକି ଆସିଲା ବି ମସଲା ପାମ୍ପଡ଼ ପାଇଁ। ତ ଆମର ଏବେ ଚାଲିଛି ସବୁ। ଆଣ୍ଡ ଦେଖିପାରୁଥିବେ, ଯେହେତୁ ଆସିଛୁ ମେଢ଼ ଦେଖିବା ପାଇଁ, ମେଢ଼ ନିହାତି ତ ଆପଣ ଜାଣିଥିବେ, ଫାଷ୍ଟଫୁଡ଼୍ ହେଇଯାଉ, ଦୋଳି ବଗେରା ହେଇଯାଉ, ସବୁ କିଛି ଆଭେଲେବଲ୍ ହିଁ ଥିବ। ଏମିତିକି ଯାହା ବି ଚୁଡ଼ି ବଗେରା, ଯାହା ବି ଯେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗେ, ଛୁଆଙ୍କ ଖେଳନା ତ ପଡ଼ିଥାଏ। ତ ମୋର ଏସବୁ ଜିନିଷରେ ସେତିକି ନାହିଁ, ଖାଇବା, ବୁଲିବା, ଦୋଳି, ମୋତେ ଏଇ ତିନିଟା ବହୁତ ହୁଏ ଆଉ ଦେଖିବା। ଆଉ ଯେହେତୁ ମୁଁ ଏବେ ସୁଟ୍ କରୁଛି, ବ୍ଲଗ୍ କରୁଛି, ତ ସେଇଟା ଗୋଟେ ଜିନିଷ ଆପଣମାନଙ୍କୁ କହିଦିଏ କି ଯେଉଁମାନେ ଖାଲିରେ ଥିବେ, ମୋବାଇଲ ଯେଉଁମାନେ ଭିଡ଼ିଓ ବନାନ୍ତିନି, ସେମାନେ କଲାବେଳେ ଫୁଲ୍ ଏଣ୍ଟରଟେନ୍ କରିବେ ସବୁକିଛି। ଆଉ ଯେଉଁଟା କି ମୁଁ ନିଜେ ଯେଉଁ ବ୍ଲଗ୍ ବନାଉଛି, ମୋତେ ଲାଗେ କି ମୁଁ ସବୁ ଜିନିଷ ଯେମିତି କ୍ୟାପଚର୍ କରେ ଭଲ ଜିନିଷ ଗୁଡ଼ାକ, ତ ମୋ ବ୍ଲଗ୍ ଯେମିତି ଭଲ ପୁରା ଠିକ୍ଠାକ୍ ଯେମିତି ଲାଗିବ ମୋ ଦଶହରାଟା ପୁରା। ତ ଏମିତି କିଛି ଥିଲା ଗାଇସ୍। ତ ମୁଁ ବାସ୍ ଆପଣମାନେ ମୋ ଭିଉଅର୍ସ ଖୁସି ହେଲେ ମୁଁ ହିଁ ଖୁସି ହେବି। ତ ଏମିତି କିଛି ଅଛି ଗାଇସ୍। ତ ଏଇଠି ଆମେ ଆସିଲୁ ଭାରି, ତ ସବୁ ଇଏ ଯାଇଥିଲା, ଖାଇବା ତ ଡନ୍ ହେଇଥିଲା, ସେଥିପାଇଁ ଟିକେ ଜୁସ୍ ପିଇଦେଲୁ। ଆଣ୍ଡ ଗାଇସ୍, ଏବେ ଆମେ ବାହାରୁଛୁ, ତ ସେଥିପାଇଁ କହୁଛି ମୁଁ କହିଲି ଚାଲ ଯିବା ପୁଣି ଆଉ ଗୋଟେ ଜାଗାକୁ।
ସରିଗଲା ରସଗୋଲା ବୁଲାବୁଲି, ଏବେ ବାହାରୁଛୁ। ନେକ୍ସଟ କ'ଣ ଅଛି ଚାଲନ୍ତୁ।
ତ ଫିଲହାଲ ଗାଇସ୍, ସେଇଠୁ ଆମେ ଏବେ ବାହାରି ପଡ଼ିଲୁ ଆଣ୍ଡ ଏବେ ଆମେ ଆଉ ଗୋଟେ ଡେଷ୍ଟିନେସନକୁ ଆମର ଯିବୁ, ଯେହେତୁ ଟୋଟାଲ୍ ଆଜି ବୁଲିବାର ଅଛି। ତ ଇଏ ଥିଲା ରାସ୍ତା ପୁରା ତ ଜାମ୍, ଯେମିତି ଆଜି ପୁରା ଦଶହରା, ଦଶହରା ଦିନ ମେଢ଼ ବୁଲିବା ବହୁତ କାଠିକର ପାଠ ହେଇଯାଏ, ତଥାପି ବି ଗହଳିରେ ଗୋଟେ ଅଲଗା ମଜା ଥାଏ। ଆଣ୍ଡ ଏଇଠି ଚାଲିଛି ମେଲୋଡ଼ି, ତ ଗୀତ ଶୁଣନ୍ତୁ। ସୋ ଫାଇନାଲି ଗାଇଜ୍, ଆମେ ଷ୍ଟେସନ ବଜାର ଆସିଲୁ। ଏଇଠି ସାଇବାବା ଆଣ୍ଡ ଘଟଗାଁ ମା ତାରିଣୀଙ୍କର ଗୋଟେ ମନ୍ଦିର ଥିଲା, ଭଲ ଲାଗିଲା, ଦର୍ଶନ ବି ହେଇଗଲା। ଆଣ୍ଡ ଷ୍ଟେସନ ବଜାର ଦେଖିପାରୁଥିବେ ପୁରା ଯାହା ବି ତ ଗହଳି ତ ସେଇଟା କଣ୍ଟିନ୍ୟୁ ହିଁ ଲାଗିଥିବ, କାରଣ କୁଆଡ଼ୁ କୁଆଡ଼ୁ ବି ସବୁ ଲୋକ ଦେଖିବାକୁ ଆସିଛନ୍ତି। ଆଣ୍ଡ ଏଇଟା ବେଙ୍ଗଲର ପୁରା ଟୋଟାଲ୍ ସେଟଅପ୍ କରିଦେଇଥିଲେ। ବେଙ୍ଗଲୀମାନେ ଯେମିତି ମାଆଙ୍କୁ ହୋଲି ଲଗାନ୍ତି ଆଣ୍ଡ ସେମାନେ ନିଜେ ହୋଲି ବି ଖେଳନ୍ତି ସେଦିନ, ତ ସେସବୁ ଯାହା ବି କିଛି ଏଇଠି ସବୁ ସେ ଷ୍ଟାଚୁ ଆକାରରେ ଆପଣମାନଙ୍କୁ ଦେଖେଇ ଦେଉଛନ୍ତି, ଯେମିତି ଦେଖିପାରୁଥିବେ। ଆଣ୍ଡ ବହୁତ ଭଲ ଭାବରେ ବି ସବୁ ଜିନିଷ ସେଟଅପ୍ କରିଛନ୍ତି, ସଜେଇଛନ୍ତି। କିନ୍ତୁ ହଁ, ୟା ପରେ ଯେଉଁ ଜିନିଷଟା ଆସିବ ସେଇଟା ବହୁତ ବ୍ୟୁଟିଫୁଲ୍ ଥିଲା। ବାସ୍ ହଁ, ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ସ୍କିପ୍ ଜମାରୁ କରନ୍ତୁନି, ତ ଆପଣମାନେ ନହେଲେ ମିସ୍ କରିଦେବେ ସେ ଜିନିଷ। ତ ସେସବୁ କ୍ରସ୍ କରିସାରିଲା ପରେ ତ ଇଏ ଥିଲା ଏଣ୍ଟ୍ରି, ଯେଉଁଟାକି ଓଲ୍ଡ ଷ୍ଟେସନ୍ ବଜାରର। ତ ଆପଣମାନେ ଦେଖନ୍ତୁ ଗାଇଜ୍, ଇଏ ପୁରା ଟୋଟାଲ୍ ଅଣ୍ଡର ୱାଟର୍ ଯେମିତି ଟାଇପ୍ର, ସେଇ ଟାଇପ୍ର ପୁରା ଡେକୋରେଟ୍ କରିଥିଲେ। ତ ଏଇଟା ଆପଣମାନେ ତ ଅଲରେଡ଼ି ଦେଖିଥିବେ, କେଉଁ ରିଲ୍ ବଗେରା ହେଇଯାଉ, ବ୍ଲଗ୍ ବି ଅଲରେଡ଼ି ଲୋକମାନେ ପୋଷ୍ଟ ବି କରିସାରିଲେଣି କ'ଣ, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା ଟିକେ। I mean 24ରେ ତ ଦଶହରା ହେଇଥିଲା, ତା ପରଦିନ ପୋଷ୍ଟ କରିବା ଦରକାର, ବଟ୍ ମୋ ଦେହ ବହୁତ ଖରାପ, କ'ଣ କରିବା, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି। ତ ଏମିତି କିଛି ଅଛି ଗାଇଜ୍, ଟୋଟାଲି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଣ୍ଡ ବ୍ଲଗ୍ ଏନ୍ଜୟ କରନ୍ତୁ ସବୁଥର ପରେ। ଆଣ୍ଡ ଗାଇଜ୍, ସେସବୁ କ୍ରସ୍ କରିସାରିଲା ପରେ ଏବେ ଏମିତି କିଛି ଅଛି ଚାରିପଟର ଭ୍ୟୁ। ଆଣ୍ଡ ଏତେ ଖୁନ୍ଦା ପେଲାରେ ଯେଉଁ ଯାହା କୁହନ୍ତୁନି ଆଉ। ବାସ୍ ହଁ, ମଝିରେ ମଝିରେ ସେ କୁଲର୍ ବଗେରା ସବୁ ଲଗେଇ ଦେଇଥିଲେ, ସେଥିପାଇଁ ଟିକେ ମାନେ ପୁରା ଶାନ୍ତି ଲାଗିଯାଉଥିଲା। ପୁଣି ଆଉଥରେ ଦେହରେ ଆତ୍ମା ପଶିଯାଉଥିଲା। ନହେଲେ ତ ଭଗବାନ, ଗହଳିରେ ଯେଉଁ ମଜା ଆଉ କୁହନ୍ତୁନି, ମନେ ପଡ଼ିଯାଉଛି ମୋର ସେଇଦିନ। ବାସ୍, ଆଉ ଛୁଆ, ଯଦି ଆପଣ ଏକୁଟିଆ ଥିବେ ଦେନ୍ ଠିକ୍ ଅଛି। ପୁଅମାନଙ୍କର କ'ଣ ଅଛି, ସେମାନେ ପୁରା ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ଚାଲିଥିବେ। ଆଉ ଯଦି ଫ୍ୟାମିଲି ସହିତ ଆପଣମାନେ ଯିବେ, ଛୁଆକୁ ଅଧିକ କେୟାରିଂ କରିଦେବାକୁ ପଡ଼େ। ଏମିତି କିଛି ଥିଲା। ବାସ୍, ହଁ, ହଜବେଣ୍ଡ ମୋର ସେତିକି ରେସ୍ପନ୍ସିବିଲିଟି, ତ ସିଏ ପୁଅକୁ ସବୁବେଳେ ଧରି ପକାନ୍ତି। ଆଣ୍ଡ ରିଷି ସବୁବେଳେ ତା ପାପାକୁ ଅଧିକ ଥାଏ, ତ ସେ ଦୁଇ ଜଣଙ୍କ ଧରିଥାନ୍ତି। ଆଣ୍ଡ ମୋତେ ଟିକେ ହାଲକା ହେଲା ବେଳୁ ମୁଁ ବି କିଛି କିଛି ବ୍ଲଗ୍ ବି ଆଣିଛି, ଯେମିତି ଦେଖିପାରୁଥିବେ। ତ ଦେଖିପାରୁଥିବେ, ବହୁତ ଶାନଦାର ଭାବରେ ସବୁ କିଛି ଜିନିଷ ସେଟଅପ୍ କରିଛନ୍ତି, ଯେହେତୁ ଅଣ୍ଡର ୱାଟର୍ ଯେମିତି ନାଁ ଦେଇଛନ୍ତି, ତ ଏମିତି କିଛି ଅଛି। ତ ସେ ଭିତରେ ଯାହା ବି କିଛି ଏ ଯେଉଁ ଫିସ୍ ଗୁଡ଼ା ଦେଖୁଛନ୍ତି, ସେଇଟା ମାଛ ଗୁଡ଼ାକ, ସେଗୁଡ଼ାକ ରିଅଲ୍ ନୁହଁ, ମାନେ ସତରେ ନୁହଁ ସେ ଜିନିଷ ଗୁଡ଼ାକ। ସେଇଟା ବାସ୍ କିଛି କିଛି ଯେମିତି ଆମର କମ୍ପ୍ୟୁଟର ଯେମିତି କରନ୍ତି, ସେଇ ଟାଇପ୍ର ହିଁ ସେ କରିଦେଇଛନ୍ତି। ତ ଏଇଟା ଥିଲା କିନ୍ତୁ ଅରିଜିନାଲ୍, ଯେଉଁଟା ପୁରା ଛୋଟିଆ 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 ଛୋଟିଆ, ସେଇଟା ଅରିଜିନାଲ୍ ଥିଲା। ତ ଏମିତି କିଛି ଥିଲା ତା ଭ୍ୟୁ। ଆଣ୍ଡ ହଁ, ଏଇଥିରେ ଯେମିତି କ'ଣ ସେଠି ଯେଉଁ କୃଷ୍ଣଜୀଙ୍କର ବି ଶୟନ, ମାନେ ଶୋଇବା ଯେମିତି ଗୋଟେ ଥାଏ ମୂର୍ତ୍ତି ଟାଇପ୍ର, ସେମିତି ବି ଏଇଠି ସେଟଅପ୍ କରିଥିଲେ। ଭିତରେ ବହୁତ କିଛି କିଛି ଜିନିଷ ବି ସେ ରଖିଛନ୍ତି। ତ ଗାଇସ୍, ଅଣ୍ଡର ୱାଟର୍ ମାନେ ୟା ନୁହେଁ ଯେ ଖାଲି ଫିସ୍ର ହିଁ ସବୁ ଆକ୍ୱାରିୟମ୍ ଟାଇପ୍ର ଏମିତି କିଛି ଥିବ, ସେମିତି କିଛି ନୁହଁ। କିନ୍ତୁ ଆର ଫୁଲ୍ ଫର୍ମ ଟୋଟାଲି ଥିଲା ଆର ଅଣ୍ଡର ୱାଟର୍ ଦ୍ୱାରକା ନଗର ଅଫ୍ ଲର୍ଡ଼ କୃଷ୍ଣା। ତ ସେସବୁ ସରିଲା ପରେ ଇଏ ଥିଲା ଓଲ୍ଡ ଷ୍ଟେସନ୍ ବଜାରର ମେଢ଼। ଆକ୍ଚୁଆଲି ଝାପ୍ସା ଝାପ୍ସା ଥିଲା, ଲାଇଟିଂ ପଡ଼ୁଥିଲା। ଆକ୍ଚୁଆଲି ରହିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, ଆଗକୁ ଏଣ୍ଟ୍ରି ବି ହୁଏ। ଯଦି ଆମେ ଆଗକୁ ନ ଯିବା, ପୁଣି ଲୋକମାନେ ଯେଉଁ ଏଣ୍ଟ୍ରି କରିବେ, ପୁଣି ଆସିବେ କେମିତି? ସେମାନେ ବି ଦେଖିବାକୁ ପଡ଼େ। ଆଣ୍ଡ ରହିଲେ ତ ଚୋକ୍ ହେଇଯିବ ପୁରା। ତ ସେସବୁ ସେଇଠୁ ବାହାରି ସାରିଲା ପରେ ଏବେ ଗାଇସ୍, ଆମେ ଆସିଲୁ ଭାରି ଆଇସ୍କ୍ରିମ୍ ପାର୍ଟି ଆଉଥରେ ରିଷିର ତା ପାପାଙ୍କର। ତ ମୋତେ ଲାଗୁଛି ସେଇଆ ହିଁ ଖାଇ ଖାଇ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। କିନ୍ତୁ ହଁ, ମୁଁ ସେଇଟା ଖାଇଲିନି, ମୋତେ ଟିକେ ଜଲଜିରା ଦରକାର ଥିଲା। ଏତେ ଗହଳିରେ ମୋତେ ଟିକେ କୋଲ୍ଡ ବି ଦରକାର ଥିଲା। ତ ସ୍ପାଇସ୍ ଅପ୍ ତ ମିଳିଲାନି, କ'ଣ କରିବା? ତ ସେଥିପାଇଁ ଯାହା ବି ଥିଲା ଚଳେଇ ନେବା କଥା। ମୁଁ ଟିକେ ଚିୟର ଅପ୍ କରିଦେଲି ସେମାନଙ୍କ ସହିତ ବି। ତ ଏବେ ଗାଇସ୍, ଆମେ ବାହାରି ପଡ଼ିଲୁ ଲକ୍ଷ୍ମୀ ସାଗର। ତ ଏଇଠି ପାଖରେ ଥିଲା, ତ ପାଖ ଭାବିଲି ଚାଲିକି ଚାଲ ଯିବା ଭାରି ଲକ୍ଷ୍ମୀ ସାଗର। ତ ଏମିତି କିଛି ଥିଲା ତାର ଟୋଟାଲ୍ ଭ୍ୟୁ। ଆଣ୍ଡ ଏଇଠି ଚାଲିଲା ମେଲୋଡ଼ି। ତ ଚାଲ, କ'ଣ ଚାଲିଛି ମେଲୋଡ଼ିରେ ଶୁଣିବା।
ରୁଷିଯାଏ ଯୋଉଦିନ ଜହ୍ନ, ସାରା ରାତି ବସି ବସି ଭାବେ ତୋ କଥା ବେଶୀ ମନେ।
ତ ମେଲୋଡ଼ି ତ ଏମିତି ଚାଲିଥିବ, ବାସ୍ ସାଇଡ଼୍ ସାଇଡ଼୍ରେ କିଛି ଷ୍ଟାଚୁ ବଗେରା ଥିଲା, ବାସ୍ ସେଥିପାଇଁ କିଛି କ୍ଲିପ୍ ଆଣିଲି ହେରି। ଆଣ୍ଡ ଇଏ ଥିଲା ଲକ୍ଷ୍ମୀ ସାଗର। ତ ୟାର କିଛି ଏମିତି ଟୋଟାଲ୍ ଭ୍ୟୁ ଫ୍ରଣ୍ଟ ଗେଟ୍ର। ତ ଏଇଟା ତ କହିଲା ବେଳେ ରୋଡ଼ରେ ତ ଟୋଟାଲ୍ ଆଣିବାକୁ ପଡ଼େ, ଯଦି ଆପଣମାନେ ଯାଉଥିବେ, ଯେଉଁ କାର୍ ହେଇଯାଉ, ଟ୍ରକ୍ ମାନେ ସରି, ଅଟୋରେ ହେଉ, ଯାହା ବି, ତ ସେଇଥିରେ ଆଣିବାକୁ ପଡ଼େ। ତ ଏଇଟା କିଛି ଭିତରକୁ ଏବେ ଆସିଲୁ ହେରି। ଆଣ୍ଡ ଏମିତି କିଛି ମାଆଙ୍କର ବେଶ ଥିଲା। ଆଣ୍ଡ ଏଇଠି ଆମେ କିଛି ଭ୍ୟୁ ନେଇଯାଉଛୁ। ତା ସହିତ ଆଉ ଥରେ ପୁଣି ଆପଣମାନଙ୍କୁ ଜୁମ୍ କରିକି ଦେଖେଇଦେଲି। ଆଣ୍ଡ ଭିତରକୁ ଟିକେ ମୋତେ ଯିବାକୁ ପଡ଼ିଲା ସବୁକିଛି କ୍ୟାପଚର୍ କରିବା ପାଇଁ ମାଆଙ୍କର। ତ ଏମିତି କିଛି ଥିଲା ତାଙ୍କର ଭ୍ୟୁ। ଆଣ୍ଡ ତାଙ୍କର ଯେଉଁ ମୁକୁଟ ଟାଇପ୍ର ସେଇ ପଛରେ ଥିଲା, ସମସ୍ତଙ୍କର ଅଲଗା ଅଲଗା ଥାଏ, ବାସ୍ ୟାଙ୍କର ଟାଇପ୍ ମାନେ ଟିକେ ଡିଜିଟାଲ୍ ଟାଇପ୍ର ହେଉଥିଲା। ତ ଏଇଟା ଟିକେ ଆଟ୍ରାକ୍ଟିଭ୍ ଥିଲା ଏ ଜିନିଷଟା। ତ ଏମିତି କିଛି ସରିଲା ପରେ ଗାଇଜ୍, ଇଏ ଗୋଟେ ମାନେ ପୁରା ଦେଖିପାରୁଥିବେ, ସେଇଟା ଗାଈ ଇଏରୁ ତାଙ୍କ କ୍ଷୀର ପୁରା ଶିବଙ୍କ ଲିଙ୍ଗ ଟିକେ ପଡ଼ିଥିଲା, ଏମିତି କିଛି ଥିଲା। ଆଣ୍ଡ ସେସବୁ ସରିଲା ପରେ ଏବେ ଆମେ ଆସିଲୁ ଭାରି ଲକ୍ଷ୍ମୀ ସାଗରର, ଯେଉଁଠି ସବୁ କିଛି ସେଟଅପ୍ ହେଇଥିଲା। I mean କି ଦୋଳି ବଗେରା ହେଇଯାଉ, ଯେମିତି ରହେ ଗୋଟେ କ'ଣ କୁହନ୍ତି, ପଡ଼ିଆ ଟାଇପ୍ର ଯାହା ବି ସବୁ ପଡ଼ିଥାଏ, ଗେମ୍ ବଗେରା ହେଇଯାଏ, ଯାହା ବି କିଛି। ତ ଏଇଠି ସବୁ ପିଲାମାନଙ୍କର ଚାଲିଥିଲା ମସ୍ତି। ମୁଁ ଆକ୍ଚୁଆଲି ଯାହା କହିବାକୁ ଚାହୁଁଛି ମୋ ପାଟିରେ ଆସୁନି, ତ ଆପଣମାନେ ସେଇଟା ନେଇଯିବେ। ତ ଖାଇବା ପିଇବା ସବୁ କିଛି ଏଇଠି ଥିଲା। ତ ସେଥିପାଇଁ ଆମେ ଆସିଲୁ ଭାରି ଏତେ ସାରା ବୁଲାବୁଲି ପରେ ପୁଣି ଚଟପଟା ଖାଇଦେବୁ। ଆଣ୍ଡ ସବୁ କିଛି ଚାଲିଥିବ, ମେଳା ପଡ଼ିଥିବ। ଆମେମାନେ ମିସ୍ କେମିତି କରିବା ମଥୁରା କେକ୍, ଆମର କଟଲେଟ୍ ଆଉ ଆମର ମିର୍ଚି ବାଲା ଯେଉଁ ସେଇଟା କ'ଣ ସିମଲା ମିର୍ଚ, ତ ସେଇ ଜିନିଷ ସେଇଟା ନ ଖାଇବା କେମିତି ହେବ? ତ ସେସବୁ ସରିଲା ପରେ ଆମେ ଏବେ ଅଲଗା ଜାଗାକୁ ଆସିଲୁ। ଏଇଟା ତ ଆପଣମାନେ ଜାଣିଥିବେ ଏଇଟା କେଉଁ ଜାଗା। ତ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ଭୂମିକାଲ ଥିଲା। ଆଣ୍ଡ ୟାର ଗୋଟେ ଅଲଗା ଅନ୍ଦାଜ ଥିଲା, ମାନେ ପେଣ୍ଡାଲର ଯେମିତି ଦେଖିପାରୁଥିବେ। କିନ୍ତୁ ହଁ, ମୁଁ ଗୋଟେ ଗୋଟେ ଜିନିଷ ନୋଟିସ୍ କରିଛି, ପୁରା ଟୋଟାଲ୍ ମାନେ ଆମ ଓଡ଼ିଶା ରାଜ୍ୟ ଭୁବନେଶ୍ୱର, ତ ସେଇଠି କହିଲା ବେଳେ ଯେତିକି ଯାହା ବି ସବୁ ପେଣ୍ଡାଲ ସେଟଅପ୍ ଥିଲା, ମାନେ ବାହାର ଯେଉଁଗୁଡ଼ା କଣ୍ଟ୍ରି ଗୁଡ଼ାକର, ଦେଶର ସବୁ କିଛି କିଛିଟା ଯେଉଁ ପେଣ୍ଡାଲ ଗୁଡ଼ା ସଜେଇଛନ୍ତି, ପୁରା ଅଲଗା ଗୋଟେ ଅନ୍ଦାଜ ଥିଲା, ଭ୍ୟୁ ଥିଲା ତାର, ଯେମିତି ଦେଖିପାରୁଥିବେ। ଆଣ୍ଡ ଗାଇଜ୍, ଇଏ ଥିଲା ବମିଖାଲର ଏଣ୍ଟ୍ରି ଭ୍ୟୁ। ତ ୟାର ପୁରା ସବୁଠୁ ଯେତିକ ବି ଆମେ ବୁଲିଛେ ସବୁଠୁ ନିଆରା, କିନ୍ତୁ ୟାଠୁ ବି ଆହୁରି ଗୋଟେ ବଢ଼ିଆ ଅଛି। କିନ୍ତୁ ଏଇ ଭିତରେ ମୋତେ ଭଲ ଲାଗିଲା ସବୁ ମାଆଙ୍କର ସବୁ କିଛି, ମାନେ ତାରା, କାଳୀ, ସବୁ ମାଆଙ୍କର ଦେଖିପାରୁଥିବେ, ପୁରା ଚିତ୍ର ସବୁ ଦର୍ଶାଇ ଦେଇଛନ୍ତି। ଯେହେତୁ ନବଦୁର୍ଗା ଦଶ ମା ସିଏ, ତ ଚାରିପଟେ ପୁରା ମାଆଙ୍କର ସବୁ ଜିନିଷ ଅଛି, ସବୁ ତାଙ୍କର ଯେତିକଙ୍କ ରୂପ ଯେମିତି କୁହନ୍ତି, ତ ସେସବୁ ଥିଲା। ଆଣ୍ଡ ଏମିତି କିଛି ଥିଲା ଗାଇସ୍, ଗହଳି ଗହଳି ଭିତରେ ସରିଲା। ଏବେ ଆମେ ବାହାରି ପଡ଼ିଲୁ। ଆଣ୍ଡ ପୁଣି ଏଇଠି ଚାଲିଥିଲା ସେଇ ବମିଖାଲର ମେଲୋଡ଼ି ଚାଲିଲା। କିନ୍ତୁ ହଁ, ଏ ମେଲୋଡ଼ିରେ ମୁଁ କିଛି କ୍ୟାପଚର୍ କରିଛି, ଦେଖନ୍ତୁ ଆଣ୍ଡ ବ୍ଲଗ୍ ଏନ୍ଜୟ କରନ୍ତୁ।
ମାଖି ଯାଉଛି କରି କେତେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନନି, ତମେ କେତେ ତମେ ଷ୍ଟାଇଲ ମାରୁଛ। ଲାଜର ମୁଖେ କରି ମୁଖ ମରି ଯାଉଛି କରି, କେତେ ତମେ ଷ୍ଟାଇଲ ମାରୁଛ ଏ ନନି, ତମେ କେତେ ତମେ ଷ୍ଟାଇଲ ମାରୁଛ। ଆଖି ତୁଇ କଜଳ ମାଖି ତିରଛି ନଜର ତମେ ମାରି, ପିଲାକେ ତମେ ଘାୟଲ କରୁଛ ଏ ନନି, ତମେ ପିଲାକେ ଘାୟଲ କରୁଛ। ଏ ଲୁବ ମାରି ତ ଚାହାନି ସମ୍ବଲ କେ ସନମାନିଆ, ଝୁମେ ତେରା ବରମାନ କେ ସମ୍ବଲପୁରୀ ଗୁରିଆ।
ସୋ ଗାଇସ୍, ମେଲୋଡ଼ି ତ ଏମିତି ଚାଲିଥିବ, କିନ୍ତୁ ହଁ, ଆପଣମାନଙ୍କୁ କହିଦିଏ, ଯେଉଁ ଗୀତ ବି ଯାହା ବି ସେ ଗାଇଲେ ମଣ୍ଟୁ ଝରିଆ ତଳେ ହିଁ ସବୁ, କାରଣ ସେଇ ଭର୍ଜନଟା ଆମେ ଶୁଣି ହିଁ ସାରିଛେ। ଆଣ୍ଡ ମୋତେ ୟାଙ୍କ ଭଏସ୍ କ'ଣ କରିବା, ମେଲୋଡ଼ି ମେଲୋଡ଼ି ହିଁ ସେଇ ଜିନିଷ ତ ସରିଲା। ତ ଏବେ ଆମେ ଗାଇଜ୍ ଆସିଲୁ ଭାରି ଶହୀଦ ନଗର। ଶହୀଦ ନଗର ବି ବହୁତ ଶାନଦାର ଭାବେ ସଜେଇଥିଲେ, ଯେମିତି ଦେଖିପାରୁଥିବେ, ପୁରା ହ୍ୱାଇଟ୍ ତା ସହିତ କଲରଫୁଲ୍ ଯାହା ବି ଲାଇଟ୍ ପଡ଼ିଥିଲା, ତା ସହିତ ରେଡ଼୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ସବୁ ଯାହା ବି ସବୁ ଯେତିକ ମେଢ଼ ବି ଆମେ ବୁଲିଲୁ, ସବୁ ଯିଏ ଯାହାକୁ ବି ବଳକା, କାହାକୁ କାହା ସହିତ ବି କମ୍ପେୟାର କରିହେବନି, ପୁରା ସମସ୍ତେ କମ୍ପିଟିସନ୍ ଟାଇପ୍ର ପୁରା ଚାଲିଛନ୍ତି। ତ ଏମିତି କିଛି ପେଣ୍ଡାଲ ଯେମିତି ଆମର ଗାଁ ମାନଙ୍କରେ ହେଇଯାଉ, ସାହି ହିସାବରେ ବି ଦେଖିପାରୁଥିବେ କେତେ କମ୍ପିଟିସନ୍ ହୁଏ। ତ ଇଏ କହିଲା ଭଳିଆ କ'ଣ ସିଟି, ଆମର ଓଡ଼ିଶାର ରାଜଧାନୀ ତ କହିଲା ଭଳି ତ ନିହାତି ହିଁ ହେବ ବହୁତ ବ୍ୟୁଟିଫୁଲ୍। ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ମୁଁ ଆପଣଙ୍କୁ ଜୁମ୍ କରି ଦେଖିଦେଲି। ଜୁମ୍ କରିବା ଭିତରେ ଭିତରକୁ ଏବେ ଯିବା। ଆଣ୍ଡ ଭିତରର ଭ୍ୟୁ ମୋତେ ଲାଗିଲା ମୁଁ ମନ୍ଦିରକୁ ପୁରା ଆସିଛି, କିନ୍ତୁ ମନ୍ଦିର ନଥିଲା, ପେଣ୍ଡାଲ ଥିଲା, ମେଢ଼। ତ ଇଏ ଚାରିପଟରେ ମାଆଙ୍କର ପୁରା ଦେଖେଇ ପାରୁଥିବେ। ଆଣ୍ଡ ମୁଁ ଜୁମ୍ କରିକି ପୁରା ଟୋଟାଲି ଆପଣମାନେ ଦେଖିଦେଲି। ଏଇଠି ତ ପୁରା ମାଆଙ୍କର ନାଁ ବି ଯେମିତି ଦେଖିପାରୁଥିବେ ସବୁ ଲେଖା ହେଇଯାଇଛି। ତ ଆପଣମାନେ ନିହାତି ପଢ଼ି ନେବେ। ଆଣ୍ଡ ମାଆଙ୍କର ସବୁ ରୂପ ଏଇଠି ସବୁ ବି ଦେଖେଇ ଦେଇଛନ୍ତି। ବାସ୍ ହଁ, ମୁଁ ଯେତେବେଳେ ଆପଣଙ୍କୁ ଭୂମିକାଲରେ ଦେଖେଇଥିଲି, ସେଇଠି କିଛି କିଛି ବି ଥିଲେ, ଯେଉଁମାନେ ମାଆଙ୍କର ସବୁ ଥିଲା, ସେଇଠି ସେଟଅପ୍ ଅଲଗା ଥିଲା ଆଣ୍ଡ ଏଇଠି ସେଟଅପ୍ ଅଲଗା। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ ଦେଖିଲି, ଘଣ୍ଟି ଫଣ୍ଟି, ଯେମିତି ଗୋଟେ ମନ୍ଦିରକୁ ଆସିଲା ପରି ହିଁ ଲାଗୁଥିଲା। ସେଟଅପ୍ ବହୁତ ବଢ଼ିଆ ଥିଲା ଆଣ୍ଡ ବ୍ୟୁଟିଫୁଲ୍ ଭାବରେ ସଜେଇଥିଲେ ମା। ସେ ଗଲାବେଳେ ସିଏ ହିଁ, କିନ୍ତୁ ସମସ୍ତେ ମେଢ଼ରେ ଅଲଗା ଅଲଗା ହିଁ ସଜାନ୍ତି। ତ ଏମିତି କିଛି ଥିଲା। ଇଏ ଆମର ଲାଷ୍ଟ ମେଢ଼ ଥିଲା। ବହୁତ ବୁଲାବୁଲି ସବୁ କିଛି ସରିଲା ପରେ ଗାଇଜ୍, ଏବେ ଆମେ ଆସିଲୁ ଭାରି ଆମ ହୋଟେଲକୁ। ବହୁତ କିଛି ବୁଲିଗଲୁନି, କାରଣ ଏତିକି ସମୟରେ ଆମର ବାଜିଯାଇଥିଲା ସେତେବେଳକୁ ରାତି 11ଟା, 12ଟା ଆସପାସ ହେଇଯିବ ବୋଧେ। ଏତେ ବୁଲାବୁଲି ଆମେ ପୁରା ଧୁମ୍ କରିକି କରିଛୁ। ବାସ୍ ଆପଣମାନଙ୍କୁ ସର୍ଟ ଲାଗିବ କି ହଁ, ଆମେ ବହୁତ ଜଲ୍ଦି ଶେଷ ହେଇଗଲା ବୋଲି, କିନ୍ତୁ ହଁ, ମାନେ କ'ଣ କି ବ୍ଲଗ୍ ବହୁତ ସାରା ଲଙ୍ଗ୍ କରିହେବନି, ଲଙ୍ଗ୍ କଲେ ଲୋକ ଇରିଟେଟ୍ ହେଇଯିବେ। ବାସ୍ ମୁଁ ଏବେ ଏତିକି କରିଛି, ଦେଖାଯାଉ କ'ଣ ହେଉଛି। ତ ଏମିତି କିଛି ଅଛି ଗାଇଜ୍। ତ ସେମିତି ଦେଖିବାକୁ ଗଲେ ବି ଆମେ ବି ଏବେ 6ଟା ପେଣ୍ଡାଲ ପୁରା ବୁଲିଗଲୁ, ଯେମିତିକି ନୟାପଲ୍ଲୀ ହେଇଗଲା, ଭୂମିକାଲ ହେଇଗଲା, ଲକ୍ଷ୍ମୀ ସାଗର ହେଇଗଲା ଆଣ୍ଡ ଓଲ୍ଡ ଷ୍ଟେସନ୍ ବଜାର, ତାପରେ ଆମର ଶହୀଦ ନଗର ଆଣ୍ଡ ଆଉ ଗୋଟେ ରହିଲା କ'ଣଟା, ରସୁଲଗଡ଼। ତ ଏତିକି ଆମେ ହିଁ ଆଜି ଏକ୍ସପ୍ଲୋର୍ କରିଛୁ। ତ ସେସବୁ ସରିଲା ପରେ ଏମିତି ତ ବୁଲାବୁଲି ରହିବ ହିଁ। ତ ଗାଇଜ୍, ଏବେ ଫାଇନାଲି ଆମେ ଆସିଲୁ ହୋଟେଲ ଭିତରକୁ। କଥାରେ କଥାରେ ଆସି ପହଞ୍ଚିଗଲୁ ବି। ଇଏ ଥିଲା ଭୁବନେଶ୍ୱରର ହୋଟେଲ ଏମ୍ପାୟାର୍ସ। ତ ଆପଣମାନେ ଯଦି ଏହାର ରୁମ୍ ଟୁର୍ ହେଇଯାଉ, ଯାହା ବି ବ୍ୟାକଗ୍ରାଉଣ୍ଡ ଅଛି ହୋଟେଲର ଜାଣିବାକୁ ବା ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ୟା କମେଣ୍ଟରେ ପିନ୍ କରିଦେବି ୟାର ଯାହା ବି ଅଛି, କାରଣ ମୁଁ ଲାଷ୍ଟ ବ୍ଲଗ୍ରେ ସବୁ କିଛି ମୁଁ ହୋଟେଲ ଦେଖେଇଥିଲି। ତ ଯଦି ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଯାଇପାରିବେ ଡିସ୍କ୍ରିପ୍ସନ୍କୁ, ସେ ଲିଙ୍କ୍ ଟଚ୍ କରିକି ଆପଣମାନେ ଆରାମରେ ଦେଖିପାରିବେ। ତ ଏମିତି କିଛି ଅଛି ତାର ଭ୍ୟୁ।
ତ ଏମିତି ଥିଲା କିଛି ଗାଇଜ୍। ଆଣ୍ଡ ତାର ଭ୍ୟୁ ଆଣ୍ଡ ରିସି ଏଇଠି ପୁରା ହାଲିଆ ହେଇକି ବସି ପଡ଼ିଛି। ଆଣ୍ଡ ଯାହା ହଉ, ମୋ ପୁଅ କିଛି ବି ହେଲାନି। ଆଣ୍ଡ ଆମେ ଯେତିକି ବି ବୁଲିଲୁ, ସେ ବି ଫୁଲ୍ ଏନ୍ଜୟ କରିକି ବୁଲିଲା। ତ ଏମିତି କିଛି ଥିଲା। ଆଣ୍ଡ ୟାର ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ଯାହା ବି କିଛି ଆପଣମାନଙ୍କୁ ତ ଅଲରେଡ଼ି ମୁଁ ଦେଖେଇ ଦେଇଥିଲି, ତଥାପି ବି ଏଇ ଭ୍ଲଗ୍ରେ ବି କିଛି କିଛିଟା ଭିଜୁଆଲ୍ ଆଣୁଛି ହେରି। ଆଣ୍ଡ ରିସିର ଏଠି ମସ୍ତି ଚାଲିଥିଲା, ମୁଁ ବି କିଛି ରିଲ୍ ବନେଇଦେଲି ଆଣ୍ଡ କିଛି ରିସିର ବି ବନେଇଦେଲି। ଆଣ୍ଡ ଏଇଠି ବି ହୋଟେଲ ଭିତରେ ବି ସେ ବି ଡେକୋରେଟ୍ କରିଦେଇଥିଲେ ମାଆଙ୍କର, ତ ସେଥିପାଇଁ କିଛି କିଛିଟା ଆଣିଲି ହେରି। ଆଣ୍ଡ ଏଇଠି ଚାଲିଛି ରିଷି ବାବାଙ୍କର କିଛି ଫଟୋସୁଟ୍, ମୁଁ ଭିଡ଼ିଓ ବି କିଛି କ୍ଲିପ୍ ନେଇଗଲି। ଆଣ୍ଡ ଏଇଠି ମୋର ବି ଯାହା ବି ସବୁ ଇନଷ୍ଟା ରିଲ୍ ହେଇଯାଉ, ଯାହା ବି ବ୍ଲଗ୍ରେ ରଖିବା ଦରକାର ସବୁ ରଖିଦେଲି। ଏବେ ଆମେ ଚାଲୁଛୁ ରୁମ୍କୁ। ତ ରୁମ୍ ପାଇଁ ଅଲରେଡ଼ି ଆମେ ବି ଲିଫ୍ଟ ନେଇଗଲୁ। ତ ରିଷିର ଡିମାଣ୍ଡ ଥାଏ ସବୁବେଳେ, ସିଏ ହିଁ ଲିଫ୍ଟରେ ଇଏ କରିବ, ଟଚ୍ କରିବ ଯେ ଆମ ଯିବା ଲିଫ୍ଟ ଇଏକୁ। ତ ଇଏ ଥିଲା ଆମର ଫ୍ଲୋର୍ର କିଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଆଣ୍ଡ ଏବେ ଆମେ ଯାଉଛୁ ସବୁ କିଛି। ଏତେବେଳକୁ ଆକ୍ଚୁଆଲି ଲାଇଟ୍ ସବୁ ଅଫ୍ ହେଇଯାଇଥିଲା, ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା, ତ ବହୁତ କିଛି ଭ୍ୟୁ ଟିକେ ଲେଟ୍ ହେଇଗଲା। ଯେହେତୁ ଏମ୍ପାୟାର୍ସ ତ ମାନେ ଜାଣିଥିବେ, ରାଜମହଲ ଟାଇପ୍ର। ତ ସେସବୁ ସରିଲା ପରେ ଏବେ ଆସିଲା ହେରି ଆମ ରୁମ୍। ତ ଚାଲନ୍ତୁ ଯିବା, ଫୁଲି ରେଷ୍ଟ ନେବା।
ଫାଇନାଲି ଗାଇଜ୍, ଆସିଲୁ ଏବେ ବୁଲାବୁଲି। ଆଉ ଭୁବନେଶ୍ୱର ପୁରା ଧୁମ୍, ଏତେ ଜୋରେ ପୁରା ଜବରଦସ୍ତ ଗହଳି। ତ ଆପଣମାନେ ତ ବ୍ଲଗ୍ ଦେଖିଥିବେ, ଯେଉଁମାନେ ସ୍କିପ୍ କରିଥିବେ ସେଗୁଡ଼ା ତ ଜାଣିବେନି, ଆଉ ଯେଉଁମାନେ ପୁରା କଣ୍ଟିନ୍ୟୁ ଦେଖିଥିବେ ସେମାନେ ନିଶ୍ଚୟ ଜାଣିଥିବେ ହିଁ। ଟ୍ରାଫିକ୍ ହେଇଯାଉ ବା ଯେଉଁ ସେ ପେଣ୍ଡାଲ ଯେଉଁଠି ଠାକୁରଙ୍କର ସବୁ ସଜା ହେଇଛି ସେଇଠି ହଉ, ତ କହିବାକୁ ଗଲେ ରସୁଲଗଡ଼ ଆଉ ନୂଆପଲ୍ଲୀ ୟା କ'ଣ ସେଇଟା, ତ ସେଇଠି ଅଧିକ ଗହଳି ହିଁ ଥିଲା। ତ ଏମିତି କିଛି ଅଛି ଗାଇଜ୍। ଆଉ ଆଜିର ଡେ ଫୁଲ୍ ଟାୟାର୍ଡ଼ କହିବାକୁ ଗଲେ। ଆଣ୍ଡ ମାଆଙ୍କ ବ୍ଲେସିଂ, ଗଲୁ ବୁଲିଲୁ, ବୋଧେ ଥିଲା ଡୋରି ଥିଲା। କ'ଣ ଆପଣମାନଙ୍କୁ ଏହା ବି କହିଦିଏ ଆମେ କ'ଣ ପାଇଁ ଆସିଛୁ। ଆକ୍ଚୁଆଲି ଆମର ଆଜି ହିଁ ନାଇଟ୍ ଆମେ ଷ୍ଟେ କରିବୁ, ତା ପରଦିନ ଆମର ଭୋପାଳ ଟ୍ରାଭେଲ୍ ଅଛି, ଆମେ ବାହାରି ପଡ଼ିବୁ। ବାସ୍ କିଛି ଦିନ ପାଇଁ ଆସିଲୁ, 10 ଡେ ହେବ। ଘରେ ସେଲିବ୍ରେସନ୍ ଥିଲା ଆଣ୍ଡ ରିସ୍ର ଗ୍ରାଣ୍ଡ ସେଲିବ୍ରେସନ୍ ଥିଲା। ରିସ୍ର ବର୍ଥଡେ ବ୍ଲଗ୍ ଆକ୍ଚୁଆଲି ଟିକେ ଏଥିପାଇଁ ଲେଟ୍ କଲି, ତାର ମୁଁ ବର୍ଥଡେ ବେଳକୁ ବହୁତ ଗ୍ରାଣ୍ଡ ହିସାବରେ କରିଥିଲି ଆଣ୍ଡ ତାର ଭିଡ଼ିଓ ସୁଟିଂ ବି ହେଇଥିଲା। ତ ମୁଁ ଭାବିଲି ତାର ଭିଡ଼ିଓ ଆସି ସାରିଲା ପରେ ବା ଫଟୋ ସବୁ ଆସି ସାରିଲା ପରେ, ମୁଁ କୁଆଡ଼େ ବି କିଛି ପୋଷ୍ଟ କରିନି ଏ ପର୍ଯ୍ୟନ୍ତ, ତ ସେଇଟା ଆସି ସାରିଲା ପରେ ହିଁ ମୁଁ କିଛି ସେଇଥିରୁ ବ୍ଲଗ୍, କାରଣ ଆପଣମାନେ ଜାଣିଥିବେ ବିଜି ଇଏରେ କାହାକୁ ମୋବାଇଲ ଦେବୁ କାହାକୁ ନାହିଁ, ତ ମୁଁ ବ୍ଲଗ୍ କରିପାରିନଥିଲି। ବାସ୍ କିଛି କିଛି କରିଥିଲି ଆଣ୍ଡ ସେଇଥିରୁ ଯାହା ମୋବାଇଲରେ କରିଥିଲି ଆଣ୍ଡ କିଛି ଯେଉଁ ଭିଡ଼ିଓ ସେ ମିଶେଇକି ହିଁ ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି ଆଣ୍ଡ ଛାଡ଼ିବି। ବାସ୍ ସେତିକି ଦିନ ପର୍ଯ୍ୟନ୍ତ ୱେଟିଂ। ଆଣ୍ଡ ଗାଇଜ୍, ଏମିତି କିଛି ଅଛି। ଓ ଏମ୍ପାୟାର୍ସ ହୋଟେଲର କହିବାକୁ ଗଲେ ତାର ଆଗ ମାନେ ଯେବେ ଫାଷ୍ଟ ଏଣ୍ଟ୍ରିଟା ପୁରା ରୟାଲ ଭାବରେ ପୁରା ସଜେଇଛନ୍ତି, ବହୁତ ସୁନ୍ଦର, ବ୍ୟୁଟିଫୁଲ୍, ଆପଣମାନେ ଦେଖିଥିବେ। ବାସ୍ ରୁମ୍ ୱାଇଜ୍ ଦେଖିବାକୁ ଗଲେ ଯେତିକି ବାହାର ସେ ଦେଖେଇଛନ୍ତି, ଯେତିକି ବି ଯାହା ଡେକୋରେସନ୍ କରିଛନ୍ତି, ବହୁତ ଏକ୍ସପେକ୍ଟେସନ୍ ଅଧିକ ହେଇଯାଏ ଯେହେତୁ ଏତେ ଶାନଦାର ଭାବରେ ସଜେଇଛନ୍ତି ବାହାରଟା। କିନ୍ତୁ ହଁ, ସେତେଟା ନୁହଁ ଭିତରର ଯାହା ବି ରୁମ୍ କିଛି। ବାସ୍ ହଁ, କହିବାକୁ ଗଲେ ଇଟ୍ସ ମାନେ ଓକେ ଓକେ ଟାଇପ୍ର ଏମିତି କିଛି ଅଛି। ତ ଏମିତି କିଛି ଗାଇଜ୍ ଥିଲା। ଆଶା କରୁଛି ଗାଇଜ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି কোনো ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟିଲ୍ ଗାଇଜ୍।